ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବା। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି ସୁଖରେ ଦୁଃଖରେ ଏ ଜୀବନ। ଆଉ ପ୍ଲିଜ୍ ଆପଣମାନେ ଯଦି ନୂଆ ଆସିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ, ଆମକୁ ଟିକେ ଆଗକୁ ନେଇଯାଆନ୍ତୁ। ସୁଖରେ ଦୁଃଖରେ ଏ ଜୀବନ, ତଥାପି ବହୁତ କଷ୍ଟରେ ମୋ ଛୁଆ ପାଇଁ, ମୋ ପୁଅ ପାଇଁ ମୁଁ ଭିଡ଼ିଓସ୍ ବନାଉଛି। 100 ଲୋକ 100 ପ୍ରକାର କଥା କହିଲେ ମୋତେ କିଏ ବଞ୍ଚେଇ ଦେବନି, ମୋତେ କିଏ ପୋଷି ଦେବନି। ସେଥିପାଇଁ ବୋଲି ଆପଣମାନଙ୍କର ଭଲ ପାଇବା ଥାଉ, ଆପଣମାନେ ଚାହିଁଲେ ମୋତେ ଟିକେ ଆଗକୁ ନେଇପାରିବେ, ମୋ ଛୁଆକୁ ଆଶୀର୍ବାଦ କରିପାରିବେ। ମୋ ଗୁଲୁ ମାମା କେମିତି ହଇରାଣ କରୁଛି ତ ମୋତେ ଜାଣିଛନ୍ତି। କାର ଗାଡ଼ି ଚଲାଉଛି ତ ତାକୁ ଟିକେ ସଫା ହେବ, ସେଲେକ୍ ଟିକେ ଖୁଆବ। ହଁ, ଚକା ଗାଡ଼ିକି ଖାଲି କାଢ଼ିକିରି ଭାଙ୍ଗି ଦେଉଛି। କାଲି ଆଣିଦେଲି। ମୋର ତ ଦେଖୁଛନ୍ତି ଦର୍ଶନା ଗୁଆ ଘିଅ ମାରି ମାରି ଭଲ କଲେଣି। ଆଉ ଆଖି ତ ଦେଖୁଛନ୍ତି ଅବସ୍ଥା। ତ ମୋତେ ଆହୁରି ସେ ଖର୍ଚ୍ଚ କରାଇବାକୁ ଅଛି। ତ ସେମିତି ମାନେ ଖର୍ଚ୍ଚ କରେ, ଅଧିକାକିରି ଖର୍ଚ୍ଚ କରେଇଲେ ଅଟୋମେଟିକ୍ ଭଲ ହେଇଯିବ, ସେଇଟା କମନ୍ କଥା। ସେମିତି ମୋତେ ବହୁତ ଖର୍ଚ୍ଚ କଲାଣି। ତ ଭଗବାନ ଅଛନ୍ତି ତା କଥା ବୁଝିବା ପାଇଁକି। ଆଉ ଭଗବାନ ଆମକୁ ସେମିତି ଭଲ ରାସ୍ତାରେ ନେଉଥାନ୍ତୁ, ଧର୍ମ ରାସ୍ତାରେ ନେଉଥାନ୍ତୁ, ରକ୍ଷା କରୁଥାନ୍ତୁ, ସାହା ହେଉଥାନ୍ତୁ। ଆଉ ଯେଉଁମାନେ ଏମିତି ମାନେ ନିରୀହ ପଛରେ ଗୋଡ଼େଇକି ନିରୀହକୁ ହଇରାଣ କରନ୍ତି, ତା କଥା ଭଗବାନ ହିଁ ବୁଝନ୍ତୁ। ଓ ମାମା, ଆଉ ଚକା ତୁ କାଢ଼ି ଦେଉଛୁ। ଆଉ ଚକା କାଢ଼ିକି ଆଣିଥିଲା, କହିଲା ମାମା ଚକା। ଏମିତି ସବୁ ଜିନିଷର କାଢ଼ି ଦେଉଛି ଚକା ଫକା ନାଇଁ। ତ ଚାଲନ୍ତୁ, ଆଜି ତ କ'ଣ ତରକାରୀ ହେବ ଦେଖନ୍ତୁ। ବିନ୍ସ ଆଳୁ ମାନେ ବିନ୍ସ ଆଳୁ ଭଜା ହେବ, କାଟିକି ରଖାହେଇଛି। ଆଉ ଭାତ ତ ବସିଛି, ଡାଲି ବସିଛି। ଆଉ ଏଇଥିରେ ମୋ ଗୁଲୁ ପାଇଁ ସେଲେକି ଘାଣ୍ଟି ଦେଲେଣି, ସେଲେକି ଖୁଆ ହେବ, ତାକୁ ସଫା ହେବ ଆଉ ଟିକେ ପରେ। ତାପରେ ପୂଜା କାମ ବି ହେବ, ସବୁ କାମ ବାକି ଅଛି। ତ ଚାଲନ୍ତୁ ଫଟାଫଟ କାମ କରିଦେବା, ମୋ ଗୁଲୁକୁ ଟିକେ ସେଲେକି ଖୁଆଇଦେବା, ତାପରେ ଆସିବା। ଏବେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ଆଁ ଗ୍ରୁପରୁ 50,000 ଉଠିଲା। ଆଉ ତାହେଲେ 50,000 ନହେଲେ ଆଣି ହେରି ଆଉ ସୁଝିବାକୁ ପଡ଼େ ନା ନାହିଁ? ଆଉଥରେ ମାସକୁ ମାସ ପରା ସୁଝା ହେବ, ସିଆଡ଼େ ସୁଝା ହେଉଛି। ହଁ, ଜଣ ଜଣଙ୍କୁ 5 ଲକ୍ଷ ଉଠେଇଛ କିଲୋ ଏବେ? ମାସକୁ ମାସ ସୁଝିବାକୁ ପଡ଼େନି ହେଲେ ଆଣିଲେ ସିଆଡ଼େ ସୁଝା ହେଉଛି, ଇଆଡ଼େ ସୁଝା ହେଉଛି, କ'ଣ କରିବି କୁଆଡ଼େ ମରି କ'ଣ କରି ଟେନସନ୍। କଣରୁ ଆଣୁଥିଲେ ହେଲେ ଆହୁରି ପଇସା ସୁଝି ପଛରେ ସୁଝିଲେ ହେଲେ ଆହୁରି ହଁ ଦେଇଦେଇ ବୋଲି। ମାସକୁ ମାସ ଟେନସନ୍ ସେଇଟା ଏକା। ତୁ ଆଣିଲୁଣି ହେରି ପଇସା? ତ ଦେଖନ୍ତୁ, ମୋର ବାଇଗଣ ପୋଡ଼ା ହେଇଯାଇଛି। ଆଉ କ'ଣ ଏଥିରେ ଦେଖନ୍ତୁ, ମାନେ ବିନ୍ସ ଆଳୁ ଭଜା ହେଇଗଲାଣି। ଆଉ ଏଥିରେ ତ ଡାଲି, ଏଥିରେ ଭାତ ହେଇଗଲାଣି। ଆଉ ମୋ ପୂଜା କାମ ପାଇଁ ଏବେ ରେଡ଼ି ହେଇଗଲାଣି। ଆଉ ମୋ ଗୁଲୁ ତ ଏବେ ହଇରାଣ କରୁ, ମୋ ପୂଜା କାମ ପାଇଁ ବାହାରିଗଲାଣି ଏବେ। ଭଗବାନ ମା ମଙ୍ଗଳା, କେବେ ଆମ ଦୁଃଖ ନ ବୁଲ। ଓ ମା, କେତେ କଷ୍ଟ ଯିଏ ଦେଉଛି ତା କଥା ତୁ କେବେ ବୁଝିବୁ? ତା କଥା ବୁଝେ କି ନ ବୁଝେ, ଯୋଉଟା କରୁଛୁ କରେ, କିନ୍ତୁ ଆମେ ଟିକେ ଭଲ ରଖିଲ ମା, ଆମେ କାହାର କିଛି କରୁନୁ। ମୋ ଦେହ ଭଲ କରିଦେ ମଙ୍ଗଳମୟୀ, ତୋ ଭରସାରେ ଅଛି ଲୋ ମା। ପୂଜା କାମ କରିଦିଏ, ତାପରେ ଯାଇକିରି କଥା ହେବି। କିନ୍ତୁ ଆଉ ପୂଜାଟା ଫାଷ୍ଟ କରିଦିଏ। ଗୁଆ ଘିଅ ଟିକେ, ଦେଶୀ ଗୁଆ ଘିଅ ମାରିଲି, କିନ୍ତୁ ଭଲ ହେଇଗଲାଣି ଟିକେ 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 ଅଛି। ଦର୍ଶନ ଜ୍ୱର ହେଇକି ଆଖି ପାଇଁ ଟେନସନ୍ ପାଇଁ ଜ୍ୱର ବି ହେଇଯାଉଛି। ମୁଁ ଜ୍ୱର ବି ହେଉଛି ମୁଁ ଜାଣୁନି, ଦର୍ଶନ ହେଲେ ମୁଁ ଜାଣିପାରୁଛି। ଏମିତି ଏମିତି ଠାକୁରଙ୍କୁ ଭରସାରେ ଅଛି, ବଞ୍ଚୁଛି। ଠାକୁର ଭଲରେ ରଖିବେ, ମଙ୍ଗଳା ମା କେମିତି ଉଦ୍ଧାର କରିବେ, ସବୁବେଳେ ସାହା ହେବେ। ଯିଏ ଯେତିକି ମୋତେ କଷ୍ଟ ଦେଉଛି ଦେଉ, ସେତିକି ଶକ୍ତି ଦେବେ, ଧୈର୍ଯ୍ୟ ଦେବେ, ଆଉ ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରୁଥିବେ। ଯିଏ ମୋ ପଛରେ ଲାଗୁନା କାହିଁକି, ଯିଏ ମୋତେ କଷ୍ଟ ଦେଉଛି ତା କଥା ତ କେବଳ ଉପରବାଲା ହିଁ ବୁଝିବେ। ମଙ୍ଗଳା ମା ବୁଝିବ, କାଳୀ ମା ବୁଝିବ, କିନ୍ତୁ ମୁଁ ମୋତେ ଖାଲି ଶକ୍ତି ଦେବେ, ସାଥ ଦେବେ, ଏମିତି ଘଣ୍ଟ ଘୋଡ଼େଇ ରକ୍ଷା କରୁଥିବେ। ମୋ ପିଲାକୁ, ମୋତେ, ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରକ୍ଷା କରୁଥିବେ। ଆଉ ମୋର ଭଳିଆ ଦୁଃଖୀମାନଙ୍କର ଦୁଃଖ କରି ହିଁ ନେଉଥିବେ। ଚାଲନ୍ତୁ, ମୁଁ ପୂଜା କାମ କରିଦେଉଛି, ତାପରେ କଥା ହେଉଛି। ରକ୍ଷା କରିବ, ସାହା ହେବ, ଘଣ୍ଟ ଘୋଡ଼େଇକିରି। ତୁ ଥିଲେ ମୋ ଆଖି ଭଲ ନିଶ୍ଚୟ ହେଇଯିବ। ଆଖିକି ଧରିକି ଯିଏ ଯାହା ବି କରୁ ନିଶ୍ଚୟ ଭଲ ହେଇଯିବ। ଭଲ ଫଳ ହିଁ ଭଲ ସଫଳ ଫଳ ଖବର ଶୁଣିବୁ ନିଶ୍ଚୟ, ଆଉ ଭଲ ହିଁ ରଖିଥିବୁ। ଯିଏ ଯାହା କରୁଛି କରିବାକୁ ଚାହୁଁ ଚାହୁଁ, ଆମେ କାହାର କିଛି କରିନୁ କି କେବେ କ୍ଷତି କରିବାକୁ ଚାହିଁନୁ କି କେବେ କାହାର ଅମଙ୍ଗଳ ଚାହିଁନୁ। ରକ୍ଷା କରିବୁ ମା, ସାହା ହବୁ ମା, ସବୁବେଳେ ଉଦ୍ଧାର କରୁଛି। ଝିକୁଛି ଖାଲି। ଓଲେ ଓଲେ ପଡ଼ିଯିବି ରେ, ପଡ଼ିଯିବି, ରହିଥା ରହିଥା, ଯାଉଛି ଯାଉଛି, ରହିଥା ରହିଥା। ଏ ମୋ ପିଲାର ଫଟୋକା କୁଆଡ଼େ ଗଲା ବା? ବେଲୁନ କାହିଁ? ଏ ବେଲୁନ କାହିଁ? ଛାଡ଼ରେ ସାଧୁରା। ହଁ ମାମି, ହଁ ମାମି। ସାଙ୍ଗମାନେ, ପୂଜା କାମ ସରିଯାଇଛି। ଠାକୁରଙ୍କର ଆଶୀର୍ବାଦ ଯାହା ହେବ। ଆପଣମାନେ ଯୋଡ଼ି ହେଇକିରି ରୁହନ୍ତୁ ମୋ ସହିତ। ଆଗକୁ ଆଗକୁ କ'ଣ ହେଉଛି ଲାଇଫ୍ର ସବୁବେଳେ ଗୁଲୁ ପାଇଁ ବୋଲି ସେ କେମିତି ଟିକିଏ କଥାରେ କାନ୍ଦୁଛୁ କାହିଁକି ରୁଦ୍ର? ଏମିତି ମାନେ ବିଲକୁଲ ଦିନ ସାରା ଏମିତି ହିଁ କାନ୍ଦୁଛି। ମାନେ କିଛି ତାକୁ କଥା ନ କହିଲେ ବି ସେ ତା ମନକୁ ମନ ବସିକି କାନ୍ଦିବ, ମାନେ କିଏ କିଛି ବି କରିପାରିବନି କରାଉଛି। ଆଉ ଦେଖନ୍ତୁ, ଏଇ ସାର୍ଟଟା ତ ନିଜେ ଦେଖୁଛନ୍ତି, ଶାଢ଼ୀରେ ସିଲେଇ ଦେଇଛି, ଆଜି ପିନ୍ଧି ନେଇଛି। ଫିତା ପୁରା ଲମ୍ବା କରିଦେଇଛି।
ଗାଡ଼ି ଅଛି
କରିଲାରେ।
କାର ଗାଡ଼ି ଆଉ ସେ ବଲ୍ ଯା, ସେ ବସ୍ ଗାଡ଼ି ଆମେ ଯାଉ ଯା ମୁଠା ନେଇଯିବୁ।
ତ ଚାଲନ୍ତୁ, ଏବେ ଖାଇବା ପାଇଁ ରେଡ଼ି ହେଇଛୁ। ଆଉ ସର୍ବନାଶ ହେଇଗଲା କି ଏବେ ମୋର ବାଇଗଣ ପୋଡ଼ିଥିଲି କେତେ ସୁନ୍ଦରରେ, ବାଇଗଣ ପୋଡ଼ାଟା କ'ଣ ହେଲା ଦେଖନ୍ତୁ। ମୋର ଆଖିରେ ଔଷଧ ଟିକେ ପକେଇଦେଲା ଜାନୁ। ତ ଜାଣିଛନ୍ତି, ଆଉ ଗୋଟେ ସଫଳ କାମ ହେବା ମାନେ ଏତେ ଦୁଃଖ କଷ୍ଟରେ ବି ଗୋଟେ କାମ ସଫଳ କାମ ହେବାକୁ ମାନେ ଚେଷ୍ଟା କରୁଛୁ। ଭଗବାନ ଚାହିଁଲେ ସଫଳ ନିଶ୍ଚୟ ହେବ କି ନାହିଁ, ଆପଣମାନଙ୍କର ଆଶୀର୍ବାଦ ଥାଉ ତ ନିହାତି ଜାଣିବେ ସେଇଟା କ'ଣ ସରପ୍ରାଇଜ୍। ତ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଥିଲେ ନିହାତି ହେବ। ତ କଷ୍ଟ ମଷ୍ଟରେ କଷ୍ଟ ସଫା ହେଇକିରି ସେ ଲେଖାଇକି କେମିତି ନଳା ଖଜା ପକେଇକିରି ଚକୁଡ଼ୁଛି, ଦେଖିଲେ ତ କେମିତି ହଇରାଣ କରୁଛି, କେମିତି ଦୁଷ୍ଟ ହେଉଛି। ଆଉ ଏଥିରେ କାଲି ରାତିର ଯେଉଁ କାଲି ସକାଳର ରାଇ ଥିଲା ତ ଗରମ କରିଦେଉଛି। ଆଉ ଏଥିରେ ଭାତ ଭଜା ବାଢ଼ା ହେଇଗଲାଣି। ଆଉ ମୋର ସର୍ବନାଶ ହେଇଗଲା କି ଦେଖନ୍ତୁ, ଇଲୋ ବାବାଲେ, କ'ଣ ହେଇଗଲା ଇଏ? ଦେଖନ୍ତୁ, ବାଇଗଣ ପୋଡ଼ିଥିଲି, ସେ ବାଇଗଣରେ କେମିତି ପୋକ ବାହାରିଗଲା। ମାନେ ଭଲ ବାଇଗଣଟା ଭିତରେ ଦେଖିଲା ବେଳକୁ ଯେଉଁ କହୁନାହାନ୍ତି, ବାହାରକୁ ବହୁତ ହି ସୁନ୍ଦର, ଦେଖିଲା ବେଳକୁ ଭିତରେ ଭିତରେ ପୋଡ଼ା ଅଙ୍ଗାର। ଏତେ ସୁନ୍ଦର ବାଇଗଣଟା ଆଣିକି ପୋଡ଼ିଲି, ଦେଖିଲେ ତା ଭିତରେ ପୋକଡ଼ା ହେଇଗଲା। ମୋର ଗଲା, ସବୁ ଗଲା। ଭିତରେ ଭିତରେ ପୋଡ଼ା ଅଙ୍ଗାର, ବାହାରକୁ ବଡ଼ ସୁନ୍ଦର, ଭିତରେ ଭିତରେ ପୋଡ଼ା ଅଙ୍ଗାର। ତ ଚାଲନ୍ତୁ, ତାଙ୍କ ବାବା ଆମେ ଖାଇଦେବୁ, ତାଙ୍କେ ଯିବେ। ଆଉ ମୋ ଗୁଲୁ ପାଇଁ ଭାତ ବାଢ଼ା ହେଇଗଲାଣି। ଭାତ ବାଢ଼ିଦେବା, ପଖାଳ ଭାତ ଆମେ ଖାଇବୁ। ମୋ ଗୁଲୁ ପାଇଁ ଶୁଖିଲା ଭାତ ବାଢ଼ା ହେଇଗଲାଣି। ତ ଚାଲନ୍ତୁ, ଆମ ଗୁଲୁ କେମିତି ହଇରାଣ କରୁଛି ଟିକେ ଦେଖନ୍ତୁ। ମୋର ତ ସବୁ ଗଲା ଆଜି। ମୋର ଏତେ ସୁନ୍ଦରର ଜିନିଷଟା ପୋଡ଼ିଗଲା, ଏମିତି ପୋକ ବାହାରିଗଲା, କ'ଣ ହେବ? ଚାଲନ୍ତୁ, ଆପଣମାନେ ଯଦି ଖାଇବେ ଆସିଯାଆନ୍ତୁ, ପଖାଳ ଭାତ ସହ ବିନ୍ସ ଆଳୁ ଭଜା। ସାଙ୍ଗମାନେ, ମୁଁ ଆଜି ଆସିଗଲି ପୁଣି ଶାଢ଼ୀର, ମାନେ ଏଇ ସାର୍ଟ ତ ସିଲେଇଛି, ତା'ର ପ୍ୟାଣ୍ଟ ସିଲା ହେବ, ତ ସେଥିପାଇଁ ବୋଲି ମୁଁ ଦେଖନ୍ତୁ କପଡ଼ା ପକାଇ ଦେଇଛି। ଆଉ ମୋ ଗୁଲୁ ବି ଦେଖନ୍ତୁ ଏଇଠି ଶୋଇ ପଡ଼ିଛି। ତ ଏଇ ସମୟରେ ହିଁ ମୁଁ ଟିକେ ମାନେ ମୁଁ ବିଶେଷ କରି ମାନେ ଟିକେ ରେଷ୍ଟ କରିପାରୁନି, ଏଥିପାଇଁ ବୋଲି ଟିକେ ଆପଣମାନଙ୍କ ଆଶୀର୍ବାଦ ଥାଉ, ଟିକେ ଆଗକୁ ଯିବି। ଆଉ ଏମିତିରେ ତ ବହୁତ କାମ, ଘର କାମ, ମାନେ ଜାଣିଥିବେ ଗୋଟେ ଗୃହିଣୀର କାମ ଯେତିକି କରିବା କଥା କରାହେଉଛି। ତାପରେ ପୁଣି ଦେଖୁଛନ୍ତି ମୋ ଦେହ କେମିତି ମୋତେ ହଇରାଣ କରୁଛନ୍ତି। ତା ଭିତରେ ବି ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ ଅପେକ୍ଷାରେ ଅଛି। ଆପଣମାନେ ଟିକେ ସପୋର୍ଟ କରିକି ମୋତେ ଟିକେ ଆଗକୁ ନେବେ ଆଶା ଭରସା। ଯେଉଁମାନେ ବି ଟିକେ ଭିଡ଼ିଓସ୍ ଦେଖୁଛନ୍ତି, ଛୋଟ ଭଉଣୀଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିକି, ଲାଇକ୍ କରିକି, ଟିକେ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇଯାଆନ୍ତୁ। ତ ଚାଲନ୍ତୁ, ମୁଁ ଏବେ କପଡ଼ା ମାନେ ପ୍ୟାଣ୍ଟଟା କାଟିବି। କାଟିଲା ପରେ ଆପଣଙ୍କୁ ନିଶ୍ଚୟ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ ତ ଏବେ ତ ଗୋଟାଏ ଫୋନ୍ ନା, ସେଇଥିରେ ପୁଣି ହେଇପାରୁନି, ମାନେ ମୁଁ ବି ଶିଖିନି। ମୁଁ ବି ଗୋଟେ ସାଙ୍ଗ ସାଥିରେ କଥା ହେଉଛି, ତା ସାଥିରେ କଲ୍ କରି କରି ମୋର ଟିକେ ଆଇଡ଼ିଆ ଅଛି, ସେଥିପାଇଁ ବୋଲି ମୁଁ ଟିକେ କାଟି ଦେଉଛି କପଡ଼ା। ତ ଚାଲନ୍ତୁ, ମୁଁ କାଟିକିରି ଆପଣମାନଙ୍କୁ ବୁଝେଇଦେବି, କହିଦେବି ଟିକେ। ଆଉ କାଟିବାର ତ ଜାଣିଛନ୍ତି, ସିଏ ବି ମୁଁ ବି ତା ସାଥିରେ କଥା ହିଁ ହେବି, ଗୋଟାଏ ଫୋନ୍ ମାନେ ଭିଡ଼ିଓ କଲ୍ରେ କଥା ହେଉଛି। ତ ଚାଲନ୍ତୁ, ନିହାତି ମୁଁ ଶିଖିଗଲା ପରେ ନିହାତି ଭଲ ଭଲ ଭିଡ଼ିଓସ୍ ମାନେ କାଟିଲା ପ୍ରଣାଳୀ ଆଣିବି ହେରି। ତ ଏବେ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେବି କାଟିବାର, ତା ସାଥିରେ କଥା ହେଇକି ଟିକେ ସାଙ୍ଗଟା ସାଥିରେ। ତ ମୋ ସାଥିରେ ଯୋଡ଼ି ହେଇକି ପ୍ଲିଜ୍ ଟିକେ ରୁହନ୍ତୁ, ସପୋର୍ଟ କରନ୍ତୁ। ମୋ ଗୁଲୁ ତ ଶୋଇଛି, ଆପଣମାନେ ଜାଣିଛ ଶୋଇଛି। ତା ପାଖରେ ବସିକିରି ମୋର ଖାତା ପେନ୍ ଧରିକି ରହିଛି। ଏଇଟା ହେଲା ମୋର ଚୁଡ଼ିଦାରର ପ୍ରଣାଳୀ। ଏଇଟା ବି ଚାହିଁଲେ ଗୋଟେ ଦିନ ଖାଲି ପ୍ରଣାଳୀଟା ଆଣିକି ମାନେ ଖାତାରେ ଯେଉଁ ଲେଖି ଲେଖି ରଖିଛି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ମୋ ଚ୍ୟାନେଲ୍ ସହିତ ରୁହନ୍ତୁ। ପୁରା ପୁଣି ଓଡ଼ିଆରେ ଲେଖିକି ଚିତ୍ର ଆଙ୍କିକି ରଖିଛି। ଆଉ ଯେଉଁ ସାର୍ଟଟା ମୁଁ ପିନ୍ଧିଛି ସେଇଟା ହିଁ କାଟିଛି, ଆଉ ଏଇ ପ୍ରଣାଳୀରେ। ତ ସେଥିପାଇଁ ବୋଲି ଆପଣମାନେ ଯୋଡ଼ି ହେଇକିରି ରୁହନ୍ତୁ। ତ ଆଗକୁ ଆଗକୁ ଏମିତି ଯାହା ଜିନିଷ ବି ଟିକେ ବନେଇବି, ଆଗକୁ ନେବି। ତ ଏବେ ମୋ ଗୁଲୁ ଶୋଇଯାଇଛି, ଉଠିଯିବ, ମୁଁ ଜଲ୍ଦି ଜଲ୍ଦି କାମ କରିଦିଏ। ହଁ, ଏ ଝିଅ, ତୁ ସେଇଟା କାହାକୁ ଗଲେ ଜଣା ନାହିଁ କିଲୋ ହ୍ୱାଟ୍ସଆପ୍ଟା ଚାଲୁ କରିବାକୁ? ତ ତୁ ଥିବୁ ସୁରତରେ, ମୁଁ ତୋତେ ଫୋନ୍ କରି କରି କହିବି ସବୁ କଥା। ତୋ ଅଣ୍ଡା ମୋତେ ପଇସା ଦେଇଦେବ, ତୋ ଅଣ୍ଡା ମୋତେ ପଇସା ଦେଇଦେବ, ମୁଁ ତୋତେ ଫୋନ୍ରେ ସବୁବେଳେ ଶିଖେଇଲେ। ହ୍ୱାଟ୍ସଆପ୍ଟା ଚାଲୁ କରିବା ଆଉନି, ସେ ଖୁସି ମମି ଲାଉନି। ଦେଖେ କିଅଣ ଆଇଲେ ମୋତେ କହ, ସେଠି କିଅଣ ଲେଖା ଆଇଲା କହ। ହଁ, ଆଉ ତାପରେ ଏବେ କ'ଣ ଅଛି? ବେଲେ କହୁଛି କୁଆଡ଼େ ଗଲେ ସିନା କିଅ କରି, କୁଆଡ଼େ ଯିବ ମୋବାଇଲର ଲେଖାଟା କୁଆଡ଼େ ଯିବ? ତୁ ମୋତେ କହୁନୁ ସେଠି କିଅ ଲେଖା ହେଇଛି ତ ଗୋଟେ କହ ପଢ଼ିକିରି। ସେ କ'ଣ SKOS ଆଉ ଗୋଟେ ନାଇଁ ନାଇଁ ନାଇଁ, ସ୍କିପ୍ କରିଦେ, ସ୍କିପ୍ କରେ। ଆଇଲା ନା? ହେଲା ଇଲୋ, ହ୍ୱାଟ୍ସଅପ୍ ହେଲା? ଆଉ ଦିଆହେଇଛି ତ ଆଉ ଆଇଲା ଗଲା, କନଫର୍ମ କରେ। ଆଉ ନେକ୍ସଟ ନେକ୍ସଟ ଲେଖେ, ନେକ୍ସଟ କରେ। ନେକ୍ସଟ କଲା ବେଳକୁ କ'ଣ ଆଇଲା? ହେଲା ଇଲୋ, ପଇସା ପଠା ଆଗେ, ପଇସା ଆଗେ, ପଇସା ପଠା। ଆର ଫେଣି ମୋବାଇଲ କଣ ହେଲେ ମୁଁ ଫେଣି ଫୋନରେ କହିବାକୁ। ୟୁଟ୍ୟୁବ୍ ହେବ, ଫୋନ୍ ପେ ହେବ, ସବୁ ହେବ। କହି କହିଦେଲେ ସବୁ ହେବ, ହେଲା? କହି କହିଦେଲେ ହେବ ତମେ। ନାଇଁ ନାଇଁ, ସବୁ ଘାଣ୍ଟିଲେ କ'ଣ ସେଇଥିରେ ଟିକେ ଟିକେ କହିଲେ। ଏବେ ମୁଁ ଗୋଟେ ମିନିଟ୍ରେ କହିଲି ଯେ ହେଇଗଲା। ଆଉ ସବୁ ଘାଣ୍ଟୁଥିବା କାହାର ଜଣା ନଥିଲେ ଘାଣ୍ଟିଲେ ଖାଲି କ'ଣ ହେବ? ସବୁ ହେବ। ୟୁଟ୍ୟୁବ୍ ହେଲେ ଆଉନି ପାରଲ, ୟୁଟ୍ୟୁବ୍ ହେଲେ ଆଇବ। ଖାଲି ମୁଁ କପଡ଼ାଟା କାଟିଦିଏ। ତୁ ଏବେ ହେଲା ପରା। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ କରେ। ହଁ, ମୁଁ ଭିଡ଼ିଓ କଲ୍ କରୁଛି ଏବେ ତ ହେବ। ଆଉ ହେଲା, ପପି ଯେଉଁଥିରେ ଲାଗିଛି ସେଇଟା ହେବ ଆଗା ହେଲା। ସେ ସମସ୍ତେ ସିନା ସହିପାରୁନାହାନ୍ତି, ମୋତେ କଷ୍ଟ ଦେଉଛନ୍ତି। ହବନି ହବନି, ସବୁଥିରେ ପପିରି ନାଁ ନେଲେ ସବୁଥିରେ ହେବ ଯେ, କିନ୍ତୁ କିଏ ମୋତେ ହଇରାଣ ଏମିତି କରିକି କଷ୍ଟ ଦେଉଛି। ଆଉ କ'ଣ, ସମସ୍ତଙ୍କର ସୁଖରେ ଦୁଃଖରେ ଥାଏ, ମାନେ ସୁଖରେ ତ ଭାଗିଦାର ନାହିଁ, ମୁଁ ସମସ୍ତଙ୍କର ଦୁଃଖରେ ଛିଡ଼ା ହେବି ଯେ, କିନ୍ତୁ ମୋ କଥାଟା ମୋତେ କିଏ ହଇରାଣ ଏମିତି କରିଥିଲେ ହେଲେ ଭଗବାନ ଅଛନ୍ତି, ରକ୍ଷା କରିବେ। ଏମିତି ସମସ୍ତଙ୍କୁ ଏମିତି ଯେତେ ଦିନ ବଞ୍ଚିବି ସମସ୍ତଙ୍କୁ ସାହାଯ୍ୟ କରିବି, ହେଲା? ଯେତେ ପାରିବି ସେତିକି ସାହାଯ୍ୟ କରିବି। ଯେଉଁଦିନ ଗଲେ ସମସ୍ତେ ମନେ ପକାଇବେ, ତାପରେ କହିବେ ମରିଗଲା ଗଲା ଭଲ ହେଲା, ହଁ ଟିକେ କହୁଥିଲା, ନହେଲେ ମରିଗଲେ କାନ୍ଦିବେ ଟିକେ। ରହିଥା, ମୁଁ କଲ୍ କରୁଛି, ହେଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଦୁଇ ଫୋଲ୍ଡ କରିଦେଇଛି, ଉପରକୁ ଉପର ରଖିଦେଇଛି। ଆଉ ସେଇଟା ଦୁଇ ଫୋଲ୍ଡ କରିଦେଇଛି। ଯେତିକି ମାନେ କୁଚ ପ୍ୟାଣ୍ଟ, ସାଲୱାର ପ୍ୟାଣ୍ଟ ମୁଁ ନେବି, କାଟିବି, ତ ସେଇଥିପାଇଁ ବୋଲି ମୁଁ ଅଳ୍ପ ଅଳ୍ପ ଟିକେ ଟିକେ କରିଦେଉଛି। ଗୋଟେ ଦିନ ଲଙ୍ଗ୍ ଭିଡ଼ିଓ ଆଣିଦେବି। ତ ସେଇଟା ମୁଁ ଡବଲ ଡବଲ କରିଦେଇ ଯେତିକି କୁଚ ରଖିବେ। ତ ମୋ ଶାଢ଼ୀ ଏତିକି ହିଁ କପଡ଼ା ଅଛି, ସେଥିପାଇଁ ବୋଲି ମୁଁ ଲମ୍ବ ନେଇଗଲି 25, ସେଇଟା ନେଇଗଲି 25, ହେଲା କି? ଦୁଇଟା ଯାକ ମାନେ ଦୁଇଟା ପ୍ୟାଣ୍ଟର ଦୁଇଟା ଦୁଇ ପଟ ଗୋଡ଼ ବାହାରିବ। ତ ଏଇଟା ନେଇଗଲି 25, ସେଇଟା ନେଇଗଲି 25। ଏଇଠୁ ମୁଁ ଗୋଡ଼ ମହୁରି ନେଇଗଲି। ଯେତିକି ଆପଣଙ୍କର ଗୋଡ଼ ମହୁରି ଥିବ ସେତିକି ନେଇଯିବେ। ଫାଷ୍ଟ ଲମ୍ବା ନେବେ। ଦେଖନ୍ତୁ, ମୁଁ ଉପରକୁ ଉପର କପଡ଼ା ପକାଇଛି, ତ ମୁଁ ଏମିତି ଶାଢ଼ୀକୁ ଦୁଇ ଫୋଲ୍ଡ କରିଦେଇଛି। ତ ଏଇଠୁ ମୁଁ ନେଇଗଲି ଫାଷ୍ଟ 26, ମାନେ ଲମ୍ବା ଯେତିକି ଥିବ ତାକୁ -7 କରିକି ନେବେ, କାହିଁକିନା ଉପରର ଚକି ବାହାରିବ। ତ ସେଥିପାଇଁ ବୋଲି ମୁଁ ଏଇଠୁ ନେଇଗଲି 26, 33ରୁ -7 କଲେ 26 ଆସିଲା। 26ରୁ ଏଇଠି 26 ନେଲି, 26ରୁ ଲମ୍ବା ନେଲି ସେଇଠି 25, ଏଇଠୁ ନେଇଗଲି ମୁଁ ପୁରା 25, ସମାନ ହେଇଗଲା। ତ ସେଇଟା ବି ସେମିତି ପାର୍ଟ, ସେଇଠୁ ସେତିକି 25, ସେମିତି ଏଇ ମାପରେ ସେଇଟା ହିଁ ବାହାରିଯିବ। ଆଉ ସେଇଟା ବାହାରିଯିବ କପଡ଼ା ଆମର ଚକି ପାଇଁ। ତ ଏଇଠୁ ମୁଁ ଗୋଡ଼ ମୋହରୁ ନେଇଗଲି 10। ତାପରେ ଦେଖନ୍ତୁ, ମୁଁ କ୍ରସ୍ କରି କରି ଯେଉଁଠି 25 ନେଇଛି ସେଇଠିକି ସମାନରେ ପୁରା ଚିତ୍ର ଆଙ୍କି ଦେଇଛି। ଆପଣମାନେ ଦେଖିଲେ ବି ଚାହିଁଲେ ବି ଦେଖିପାରିବେ। ତ ସେଇଟା ହେଲା। ମୁଁ ଦେଖନ୍ତୁ ଏବେ କାଟି ଦେଉଛି। ଏଇଠୁ ଧରିକିରି ସେମିତି ଚକିକି ଧରିକି ଏମିତି ବାହାର କରିଦେଉଛି। ଏଇଟା ମୁଁ ଅଧ ଇଞ୍ଚ ନେଇଛି ସିଲେଇ ପାଇଁ ବୋଲି। ଏଇଟା ହେଉଛି ମେନ୍ ଜାଗା, ମାନେ ମାପ 26, ଆଉ ତାପରେ ଅଧ ଇଞ୍ଚ ନେଇଦେଇଛି ମାପ ପାଇଁ। ମୁଁ କାଟିକି ଦେଖେଇ, ମାନେ କାଟି ଦେଉଛି ଏବେ। କହିଛି କାହିଁ, ଏଇଟା ହେଉଛି ମୋର ପ୍ୟାଣ୍ଟ ମାପ। ମୁଁ ଏବେ କାଟି ଦେଇଛି, ଦେଖନ୍ତୁ ଉପରକୁ ଉପର। ତ ଏଇଟା ହେଉଛି ମହୁରି। ଆ ଦେହରେ ମୁଁ ବୋର୍ଡ଼ର ଦେଇକି ବି ଜଏଣ୍ଟ କରିବି, ମାନେ ଉପର ପଟୁ ବୋର୍ଡ଼ର ବଳକା ଥିଲେ ବୋର୍ଡ଼ର ଦେଇକି ଜଏଣ୍ଟ କରିପାରିବା। ତ ମୁଁ ଏବେ କାଟି ଦେଇଛି, ଦେଖନ୍ତୁ। ଏଇଟା ଯେମିତି କାଟିଲି ସେଇଟା ସେମିତି ଠିକ୍ ଏଇଟା ସେମିତି କାଟିଦେବା ଏଇ ପାର୍ଟଟା। ମୋ ପ୍ରଣାଳୀ ପୁଣି ପଟି କାଢ଼ା ହେଇଛି, ଯେମିତିକି ମୁଁ ଲେଖିକି ରଖିଯିବି। ତ ଦେଖନ୍ତୁ, ତ ଏଇଠି ହେଲା କପଡ଼ା। ମୁଁ ପୁଣି ପକାଇ ଦେଇଥିଲି ଉପରକୁ ଉପର। ଏଇପଟେ ଜଏଣ୍ଟ ପଟେ ଅଛି, ତ ଏଇପଟେ ଦେଖୁଛନ୍ତି ଖୋଲା ପଟେ ଅଛି। ତ ଏଇ କପଡ଼ାକୁ ମୁଁ ନେଇଗଲି ଏଇଠୁ ଏତିକି 2 ଇଞ୍ଚ, ଆଉ 2 ଇଞ୍ଚରୁ ପୁଣି ମାପିକି ନେଲି ଏଇଠି 8 ଇଞ୍ଚ। ମାନେ କପଡ଼ାଟା ମୁଁ ଅଲରେଡ଼ି କାଟି ସାରିଲିଣି। ତ ଏଇ ମାପରେ ପୁଣି ଆଉ ଗୋଟେ ଲଙ୍ଗ ଥିଲେ ଏକାଥରକେ ଲଙ୍ଗ ନେଇଯିବେ, ଏତିକି ଏତିକି ଲଙ୍ଗ, ମାନେ ଅଣ୍ଟା ପଟି ଯେତିକି ଜଏଣ୍ଟ ଥିବ।
ତ ଜଏଣ୍ଟ ହେବ। ସେଇଥିପାଇଁ ଏଇ ମାପରେ ପୁଣି ଆଉଥରେ ଗୋଟେ କପଡ଼ା ମୁଁ ଏଇ ମାପରେ ପୁଣି କାଟିଦେବି। ଯେତିକି ବି ଜଏଣ୍ଟ ଥିବ ଚଳିବ, ଏଇଟା ଟିକେ ସର୍ଟ ହେଲେ ବି ଚଳିଯିବ, କାହିଁକିନା ଏଇଟାକୁ ସେଇଟା ପୁଣି ଜଏଣ୍ଟ ହେବ ସିଲେଇଲା ବେଳେ। ତ ଏଇ ମାପରେ ଯେମିତି ନେଲି, ଏଇ ମାପରେ ପୁଣି 2 ଇଞ୍ଚ, ତାପରେ 2ରୁ 8 ଇଞ୍ଚ, ଏଇଟା ପୁଣି 2 ଇଞ୍ଚ, 2ରୁ 8 ଇଞ୍ଚ। ଏ ମାପରେ ମାପା ଅପେକ୍ଷା ମୁଁ ଏଇଟା ପକେଇକିରି କାଟି ଦେଉଛି। ଏଇଟା ହେଲା ଅଣ୍ଟା ପଟି। ତାପରେ ସିଲେଇଲା ପ୍ରଣାଳୀ ତ ମୁଁ ଆପଣମାନଙ୍କୁ ନିହାତି। ହଁ, ପଛ ନାହିଁ, ଦୁଇଟା ଯେଉଁ ପଛ ଯେଉଁଟା କାଟିଲି ତାକୁ ଲମ୍ବାରେ ଜଏଣ୍ଟ କରିଦେଇକିଲ। ହେଲାଣି, ସିଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ଶୋଇକିରି। ଆଉ ମୁଁ ଯେ ଅଷ୍ଟମୀ ଦିନର ତ ଜାଣିଛନ୍ତି, ଟିକେ ବିରି ରଖି ମାନେ ଟିକେ ରହିଯାଇଥିଲା, ତ ମୁଁ ସେଇଥିରେ ଟିକେ ଅଳ୍ପ ସୁଜି ଦେଇକିରି ପିଆଜ ଟିକେ ଲଙ୍କା ଟିକେ କାଟିକିରି ଦେଖୁଛନ୍ତି ମୁଁ ଗାରି ମାନେ ବରା କରିଦେଉଛି। ଆଉ କ'ଣ କରିବା, ଟିକେ କରିଦେଉଛି, ଗୁଲୁଲା ଟିକେ ଖାଇବ। ଆଉ ଏମିତି ଦେଖନ୍ତୁ, ପୁରା ଦେଖନ୍ତୁ ପୁରା ସଫ୍ଟ। ତ ଦେଖନ୍ତୁ ଏମିତି ଟିକେ କରିଦେଉଛି। ଆଉ ପାମ୍ପଡ଼ ଟିକେ ଥିଲା, ପାମ୍ପଡ଼ ଟିକେ ଛାଣିଦେଲି। ଅଳ୍ପ ଟିକେ ଥିଲା ବିରି, ଅଳ୍ପ ଟିକେ ବିରି ଥିଲା, ତ ସେଥିପାଇଁ ମୁଁ ଦେଖୁନ ଆଉ ନାହିଁ, ସେତିକି ଏକା ଅଳ୍ପ ଟିକେ ଥିଲା। ତ ମୁଁ ସୁଜି ଟିକେ ମାନେ ପିଆଜ ଗୋଟେ ଏମିତି ରଖିଦେଲି, କାଟିକି ପକେଇଦେଲି। ତାପରେ ଏମିତି ଟିକେ ଛାଣି ଦେଉଛି ହାତରେ ଟିକେ ଟିକେ ଗୁଳା ଗୁଳା କରିକିରି ତ ଛାଣି ଦେଉଛି। ତ ଆପଣମାନେ ଟିକେ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିଦେବେ ଟିକେ। ଦେଖନ୍ତୁ ପୁରା ଗାରି, ଆ ଦେହରେ ପୁଣି ଅଳ୍ପ ବିରି ବଟା, ତାପରେ ସୁଜି, ତାପରେ ପିଆଜ, ତାପରେ ଲଙ୍କା ଘାଣ୍ଟିକି ଗୋଳେଇକି ରଖିଦେଲେ, ଟିକେ ଘୋଡ଼େଇକି ରଖିଦେଲେ ଯଦି ଅଧଘଣ୍ଟା ଫୁଲିବ ଭଲ ହେବ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କରିଦେଲି ତ ସୁଜି ଟିକେ ଦେଖାଯାଉଛି, ନହେଲେ ଘୋଡ଼େଇକି ଟିକେ ରଖିଦେଲେ ଫୁଲିଗଲେ ନା ଆଉ ଦେଖାଯିବନି। ସେଥିପାଇଁ ଦେଖନ୍ତୁ, ତ ଆପଣମାନେ ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆମ ଗୁଲୁ ତ ଉଠିଗଲାଣି, ତେଲ କରେଇ ବସିଛି, ମୁଁ ବେଶୀରେ ଭିଡ଼ିଓ କରିପାରୁନି। ଚାଲନ୍ତୁ ଆମ ଗୁଲୁକୁ ଟିକେ ଖୁଆଇଦେବି ଭାତ, ଟାଇମ୍ ହେଲାଣି, ମୋବାଇଲ ଦେଇକିରି 3ଟା ହେଇଗଲାଣି। ଚାଲନ୍ତୁ, ମୁଁ ସିଲା ଆରମ୍ଭ କରିଦେଲି ଏବେ ସାଲୱାର ପ୍ୟାଣ୍ଟ, ଯେଉଁଟା କୁଚ ପ୍ୟାଣ୍ଟ ଏଇଟା ହେଲା। ଦେଖୁଛନ୍ତି ମୁଁ ଚକି ମାନେ ଯେଉଁଟା ଚକିଟାକୁ ଉପରକୁ ଉପର କରିକି ରଖିଦେଲି। ଦେଖନ୍ତୁ ଏଇଟା ଉପରକୁ ଉପର କରିକି ରଖିଦେଲି। ତାପରେ ଗୋଟେ ପ୍ୟାଣ୍ଟ ହେଲା, ଏମିତି ସିଲେଇ ସିଲେଇ ଆଣିଲି। ଦେଖନ୍ତୁ ଏତିକି ଟିକେ ସିଲେଇ ଦେଲି, ଫାଷ୍ଟ ଜଏଣ୍ଟ କରିଦେଲି। ତାପରେ ଟିକେ ଟିକେ ଗୋଟେ ଗୋଟେ କୁଚ ଦେଇ ଦେଇ କୁଚ ଦେଇ ଦେଇ ମୁଁ ଆଣିଲି ହେରି ଏତିକି। ପୁରା ସିଧା କପଡ଼ା ଦେଖୁଛନ୍ତି, ଏଇଟା ହେଉଛି ପୁରା ଚକି କପଡ଼ା, ଯେଉଁଟାକି ଲମ୍ବାରେ କାଟିକିରି ଜଏଣ୍ଟ କରିଦେଇଛି ଦୁଇ ଭାଗ ଯାକ। ଆଉ ଏଇଟା ହେଲା ତ ପ୍ୟାଣ୍ଟ କପଡ଼ା ଜାଣିଛନ୍ତି, ଗୋଟେ ଭାଗ ଏବେ ମୋର ସରିଲା। ଏତିକି ସିଧା କରିକିରି ତାପରେ ପୁଣି ଯେତିକି ସିଧା ସେପଟେ ଛାଡ଼ିଥିଲି, ଟିକେ ସିଧା କରିକିରି ଏତିକି ପୁଣି ଛାଡ଼ିଦେଲି। ଛାଡ଼ିଲା ପରେ ପୁଣି ଆଉଥରେ ମୁଁ ଏଇ ଟିକେ ଏତିକିରୁ ଟିକେ ଆଉ ଗୋଟେ ପ୍ୟାଣ୍ଟ କପଡ଼ା ଜଏଣ୍ଟ କରିଦେବି। ତ କୁଆଡ଼େ ଗଲା ଆଉ ଗୋଟେ ପ୍ୟାଣ୍ଟ କପଡ଼ା? ଏଇଠି ଆଉ ଗୋଟେ ପ୍ୟାଣ୍ଟ କପଡ଼ା ଅଛି। ତ ସେଇ ପ୍ୟାଣ୍ଟ କପଡ଼ା ପୁଣି ମୁଁ ସେଇଠୁ ଟିକେ ଟିକେ ଉପରକୁ ଉପର, ମାନେ ପୁଣି ଆଉଥରେ ଉପରକୁ ଉପର, ଏଇଟା ଯେମିତି ଏପଟ ଅଛି ତଳ, ଏପଟ ଅଛି ଉପର, ଏପଟ ଅଛି ଏଇଠି ଉପର, ଏଇଟା ଉପର। ତ ପୁଣି ଆଉଥରେ ମୁଁ ତାକୁ ଜଏଣ୍ଟ କରିଦେବି ଟିକିଏରୁ ଯାଇକି। ଦେଖନ୍ତୁ, ତ ଏଇଟା ଉପରକୁ ଉପର ହେଲା ମାନେ ପୁଣି ଆଉଥରେ ମୁଁ ଯାଇକିରି ଏଇଠୁ ଟିକେ ରଖିକି ଟିକେ 1 ଇଞ୍ଚରୁ ପୁଣି ଏଇଟା ମିଶେଇକିରି ସେଇଠି ସିଲେଇ, ମାନେ ଏଇଟା ଯେମିତି ସିଲେଇଟା ଆସିବ ସିଧା ସିଲେଇବା ପାଇଁ କପଡ଼ା ଛାଡ଼ିକିରି ମୁଁ ପୁଣି ଆଉଥରେ ଟିକେ ସିଲେଇ ସିଧାରେ ଏତିକି ଆଣିକି ସିଲେଇବି। ତାପରେ ଏଇଠୁ ଆଉଥରେ କୁଚ କରି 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 ସେ ଚକି କପଡ଼ାକୁ ନେବି। ତ ଚାଲନ୍ତୁ ଦେଖିବା। ଏଇଠି ପୁଣି ଦେଖନ୍ତୁ, ଏଇଠି ପୁଣି ଉପରକୁ ଉପର କରିକି ଏଇଠି ପୁଣି ଟିକେ ଛାଡ଼ିକି ଦେଖନ୍ତୁ, ଏଇଠି ପୁଣି ଟିକେ ଛାଡ଼ିକି ମୁଁ ପୁଣି ସିଲେଇ ସିଲେଇ ଆଣିବି। ପୁଣି ଏମିତି ସିଧା ସିଲେଇ ସିଲେଇ ଟିକେ ଆଣିବି, ଟିକେ ସିଧା ସିଲେଇ ସିଲେଇ ଆଣିକିରି ପୁଣି ଆଉଥରେ କୁଚ କରି କରି ନେବି। ଦେଖନ୍ତୁ, ଏଇଠି ମୁଁ ପୁରା ଜଏଣ୍ଟ କଲି ଏଇଠିକି, ଏଇଠୁ ଜଏଣ୍ଟ କରିକିରି ଏଇଠି ପୁଣି ଏଇ ଆଉ ଗୋଟେ କପଡ଼ା ମିଶେଇକିରି ଏଇଠୁ ଟିକେ ମିଶେଇକିରି ଜଏଣ୍ଟ କରି କରି ସିଧା ଏତିକି ସିଲେଇଲି। ତାପରେ ମୁଁ ଏଇଠୁ କୁଚ କୁଚ ଦେଇ ଦେଇ ଯାଉଛି। ପୁରା ସହଜ ଉପାୟ ଏଇଟା, ମୁଁ ଏପଟ ସେପଟ କିଛି ବି କରୁନି, ପୁରା ସହଜରେ କରି କରି ଯାଉଛି, କୁଚ ଗୋଟେ କରି କରି ଯାଉଛି। ଏମିତି ଟିକେ ଭିଡ଼ି ଦେବେ, ଏମିତି ଟିକେ ଭିଡ଼ି ଦେଇକି ଏଇଠି କରିଦେବେ କୁଚ, ଟିକେ ଟେକିଦେବେ। ଟେକି ଦେଇକିରି ଟିକେ ସିଲେଇ ଦେବେ, ଟିକେ ସିଲେଇ ଦେଲେ ତାପରେ ଆଉ ଥରେ ଦେବେ କୁଚ। ତ ଏବେ ଶାଢ଼ୀଟା ବେଶୀ ଖସି ଯାଉଛି, ତ ସେଥିପାଇଁ ଆଉ ଜଣେ ଦରକାର ହେଉଛି, ତାଙ୍କେ ଟିକେ ଦରକାର ଦେବେ, ସିଲେଇଟା ଜଲ୍ଦି ଜଲ୍ଦି ହେଇଯିବ, ନହେଲେ ଦେଖନ୍ତୁ। ତ ସେମିତି କୁଚ, ଚାଲନ୍ତୁ ମୁଁ ସବୁ ଯାକ କୁଚ କରିଦେଉଛି, ଦେଖିବେ।
ଛୁଞ୍ଚି ବହିଯିବ। ହଁ।
ଦେଖନ୍ତୁ, ଦୁଇଟା ଯାକ ପ୍ୟାଣ୍ଟ ସିଲେଇ ଦେଇଛି। ଦେଖନ୍ତୁ କୁଞ୍ଚ, ଏଇଟା ହେଲା ଅଣ୍ଟା ପଟି ଲମ୍ବା ଅଛି, ଏଇଟା ତ ମୁଁ କାଟିନି, ଜଏଣ୍ଟ କରିକି ଭଲସେ ଦେଖି ମାପିକି କାଟିବି।
ତ ଏଇଟା ହେଲା ତାର ଗୋଡ଼। ଦେଖନ୍ତୁ, ଏଇଠୁ ମୁଁ ଗୋଡ଼ ଦେଖନ୍ତୁ, କୁଞ୍ଚ ଏଇଟା ସିଲା ହେବ। ଏଇଟା ହେଲା କୁଞ୍ଚ, ଦେଖନ୍ତୁ, ହେଲା ତ ଅଣ୍ଟପଟି। ଅଣ୍ଟପଟି ମାନେ ଏଇଠୁ ଗୋଡ଼ ଯିବ। ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା କୁଚ। କୁଚ ବସେଇ ଦେଇଛି, କେମିତି ଲାଗୁଛି ଦେଖନ୍ତୁ। ଆଉ ଏମିତି ସହଜରେ ପୁରା ସିଲେଇବେ। ମୁଁ ତ ଜଏଣ୍ଟ କରିନି, ଦେଖେଇଦେଲି ଏଥିପାଇଁ ବୋଲି ଆପଣ ଜାଣିପାରିବେ, ଯାହା ବି ହେଲେ ସିଲେଇ ପାରିବେ। ହେଲା, ଏଇଟା ତ ଏମିତି ସିଲେଇ ହେବ। ଓଲଟେଇକିରି ଏମିତି ସିଲେଇ ଦେଲେ ଆମର ହେଇଗଲା, ଗୋଡ଼ ବାହାରି ଗଲା, କୁଞ୍ଚକୁ କୁଞ୍ଚ ରହିଲା। ତାପରେ ଏଇଥିରେ ଦେଖିଛନ୍ତି ସିଲେଇ ଦେଇଛି, ଏଇଥିରେ ଫିତା ଗଳା ହେବ, ବାନ୍ଧା ହେବ, ହେଇଗଲା ଆମର ପ୍ୟାଣ୍ଟ ସାର୍ଟ। ଆଉ ମୁଁ ତ ସାର୍ଟ ଲଗେଇଛନ୍ତି, ଲଗେଇଛି ଅଲରେଡ଼ି, ସାର୍ଟଟା ସିଲେଇଛି, ଆଉ ପ୍ୟାଣ୍ଟ ତ ଦେଖୁଛନ୍ତି। ଆଉ ଏଇଟା ସିଲେଇ ଦେଲେ ହେଇଯିବ ଆମର ପ୍ୟାଣ୍ଟ। ତ ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ, ଆଗକୁ ନେବେ। ତାହେଲେ ଟାଟା, ବାଏ ବାଇ।